ଅବିବାହିତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ପଞ୍ଚାୟତର ଉଦ୍ବେଗ। ବିବାହ କରିବାକୁ ଅଣ୍ଟା ଭିଡ଼ିଲେ ପଞ୍ଚାୟତ ପ୍ରଶାସନ। ଆବେଦନ ପାଇଁ ଜାରି କରିବ ବିବାହ ପଞ୍ଜୀକରଣ ୱେବସାଇଟ୍। 35 ବର୍ଷରୁ ଉର୍ଦ୍ଧ୍ୱ ଯୁବବର୍ଗଙ୍କୁ ମିଳିବ ଜୀବନସାଥୀ। ତେବେ ଏଭଳି କିଛି ଅଭିନବ ପଦକ୍ଷେପ ନେଇଛନ୍ତି କେରଳର କନ୍ନୁର ଜିଲ୍ଲାର ପିନରାଇ ଗ୍ରାମ ପଞ୍ଚାୟତର ପ୍ରଶାସନ। ପିନରାଇ ପଞ୍ଚାୟତରେ ଅବିବାହିତ ଲୋକଙ୍କର ସଂଖ୍ୟା ବୃଦ୍ଧି ପାଉଛି। ପଞ୍ଚାୟତ ଏହା ଉପରେ ଉଦ୍ବେଗ ପ୍ରକାଶ କରି ସମସ୍ୟାକୁ ଦୂର କରିବା ପାଇଁ ପଞ୍ଚାୟତ ପକ୍ଷରୁ ବିବାହ ପାଇଁ ଏକ ୱେବସାଇଟ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ୱେବସାଇଟ୍ 23 ଅଗଷ୍ଟରୁ ଲଞ୍ଚ ହେବ। ଜିଲ୍ଲା ଯୋଜନା କମିଟି ପିନାରାଇ ପଞ୍ଚାୟତର ଏହି ପ୍ରକଳ୍ପକୁ ଅନୁମୋଦନ କରିଛି। ଏହାଦ୍ୱାରା 35 ବର୍ଷରୁ ଅଧିକ ଯେକୌଣସି ବ୍ୟକ୍ତି ପଞ୍ଚାୟତରେ ବିବାହ ସମ୍ବନ୍ଧୀୟ ୱେବସାଇଟ୍ରେ ପଞ୍ଜୀକୃତ ହୋଇ ଉପଯୁକ୍ତ ଜୀବନସାଥୀ ପାଇପାରିବେ। ତେବେ ପିନରାଇ ପଞ୍ଚାୟତର ମୁଖ୍ୟ କେ କେ ରାଜୀବନୀ କହିଛନ୍ତି, ଆଗ୍ରହୀ ଲୋକଙ୍କୁ ବିବାହ ପୂର୍ବରୁ ପରାମର୍ଶ ଦିଆଯିବ। ପଞ୍ଚାୟତ ଏକ ସର୍ଭେ କରିଥିଲା। ସେ ସର୍ଭେରୁ ଜଣାପଡ଼ିଛି ଯେ 35 ବର୍ଷରୁ ଅଧିକ ଲୋକ ଏବେ ବି ଅବିବାହିତ ଅଛନ୍ତି। ସେମାନେ ବିଭିନ୍ନ କାରଣରୁ ଅବିବାହିତ ରହିଥିବା ଜଣାପଡ଼ିଛି। ଏହି ସମସ୍ୟାର ମୁକାବିଲା ପାଇଁ ଏଭଳି ପଦକ୍ଷେପ ଆରମ୍ଭ କରିବାକୁ ଅନେକ ଯୁବ ସଂଗଠନ ଏବଂ କିଛି ରାଜନୈତିକ ଦଳ ଆମ ପାଖକୁ ଆସିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରକଳ୍ପ ଅଧୀନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆଗ୍ରହୀ ବ୍ୟକ୍ତି ୱେବସାଇଟ୍ରେ ପଞ୍ଜୀକୃତ ହୋଇପାରିବେ। ଏଭଳି ସେବା ପ୍ରଦାନ କରୁଥିବା ପ୍ରକଳ୍ପ କେରଳରେ ପ୍ରଥମ ବୋଲି ସେ ଦାବି କରିଛନ୍ତି। ଏହା ଜିଲ୍ଲା ଯୋଜନା କମିଟିର ଅନୁମୋଦନ ଲାଭ କରିଛି। ରାଜୀବନ କହିଛନ୍ତି ଯେ ପିନରାଇ ପଞ୍ଚାୟତର ୱେବସାଇଟ୍ରେ ଜାତି ଏବଂ ଧର୍ମଭିତ୍ତିକ ବର୍ଗ ରହିବ ନାହିଁ, କିନ୍ତୁ ଯେଉଁମାନେ ଜାତି ଏବଂ ଧର୍ମକୁ ସେମାନଙ୍କର ସବିଶେଷ ତଥ୍ୟରେ ଅନ୍ତର୍ଭୁକ୍ତ କରିବାକୁ ଚାହାନ୍ତି, ସେମାନେ ଏହା କରିପାରିବେ। ଯଦି ଲୋକଙ୍କ ପାଖରେ କୌଣସି ଆର୍ଥିକ ସମସ୍ୟା ଥାଏ, ତେବେ ପଞ୍ଚାୟତ ସେମାନଙ୍କୁ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ଗତବର୍ଷ କୋଟ୍ଟାୟମ ଜିଲ୍ଲାର ଥିଡ଼ାନାଡୁ ଗ୍ରାମ ପଞ୍ଚାୟତ ମଧ୍ୟ ଅବିବାହିତ ତଥା ଜୀବନସାଥୀକୁ ହରାଇଥିବା ଲୋକଙ୍କୁ ଆବଶ୍ୟକ ସେବା ଯୋଗାଇବା ପାଇଁ ଏକ ବିବାହ ଡାଏରୀ ଆରମ୍ଭ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।